ମୁଁ ତମର କୌଣସି କଥା ଶୁଣିବା ପାଇଁ ଚାହେଁନି, ବରଂ ଭଲ ହବ ଏଣିକି ତମେ ମୋ କଥା ଶୁଣ। ଏ ଘର ଖର୍ଚ୍ଚ ପାଇଁ ମୁଁ ଗୋଟିଏ ଟଙ୍କା ବି ଦେଇପାରିବିନି।
କାହିଁକି ଦେଇପାରିବନି? ଏ ଘରର ବଡ ପୁଅ ହିସାବରେ ତମର କଣ କର୍ତ୍ତବ୍ୟ ନାହିଁ?
ମୁଁ ଏ ଘରର ବଡ ପୁଅ, ହେଲେ ମୁରବୀ ନୁହଁ। ଏ ଘରର ମୁରବୀ ହଉଛନ୍ତି ବାପା। ଆଉ ବାପା ବଞ୍ଚିଥିବା ଯାକେ ଘର କଥା ବୁଝିବା କେବଳ ତାଙ୍କରି ଦାୟିତ୍ୱ।
ବାପା ତ ସେ କଥା ମନା କରୁନାହାନ୍ତି, ହେଲେ ବାପାଙ୍କର ପେନସନ କେଇଟା ଟଙ୍କାରେ ଏ ଘରର ସମସ୍ତେ ଚଳିବା ସମ୍ଭବ ନୁହେଁ।
କାହିଁକି? ହଁ? ମୁଁ କଣ ବାପାଙ୍କର ଏକମାତ୍ର ପୁଅ? ଆଉ କେହି ନାହାନ୍ତି? ସବୁ ଟଙ୍କା ଖାଲି ମୁଁ ଖର୍ଚ୍ଚ କରି ଚାଲିବି ଆଉ?
ଆଶୁ କୋଉ ଏକ ପ୍ରାଇଭେଟ କମ୍ପାନୀରେ ଚାକିରି ପାଇଛନ୍ତି। ଯେତିକି ଟଙ୍କା ଦରମା ପାଉଛନ୍ତି, ତାଙ୍କ ନିଜ ଖର୍ଚ୍ଚକୁ ବି ନିଅଣ୍ଟ ହଉଛି।
ହଁ, ମୁଁ ବି ଯେତିକି ଟଙ୍କା ଦରମା ପାଉଛି, ମୋ ଖର୍ଚ୍ଚ ପାଇଁ ମତେ ଅଣ୍ଟୁନି।
ଓହୋ ଅଭି, ଏତେ ପାଠ ଶାଠ ପଢି ତମେ ଯଦି ଏମିତି ମୂର୍ଖଙ୍କ ଭଳି କଥା କହିବ, ମୁଁ ତମକୁ କେମିତି ବୁଝେଇବି କହିଲ? ଦେଖ ଅଭି, ବାପାଙ୍କ ବଡ ପୁଅ ହିସାବରେ ତମ ଦରମା ଟଙ୍କା ତକ ତମେ ବାପାଙ୍କ ହାତକୁ ଦେଇଦେବା ଉଚିତ।
କୋଉଟା ଉଚିତ, କୋଉଟା ଅନୁଚିତ, ସେ କଥା ମତେ ବେଶ ଭଲ ଭାବରେ ଜଣା। ଏ ଇଆଡୁ ସିଆଡୁ କଥା କହି ମୋ ମୁଣ୍ଡ ଜମା ଖରାପ କରନା କହୁଛି।
ପଥର ଦେହରେ ମୁଣ୍ଡ ପିଟିଲେ ମୁଣ୍ଡ ଫାଟି ରକ୍ତ ଝରିବ ସିନା, ହେଲେ ପଥରର କିଛି କ୍ଷତି ହେବନି।
ବାପା, ମୁଁ ତ ବେଶୀ କିଛି କହୁନି, ଖାଲି ଘର ଚଳିବା ପାଇଁ ଅଳ୍ପ କିଛି ଟଙ୍କା ଦେବା ପାଇଁ କହୁଥିଲି।
କେତେ ଟଙ୍କା ଦେବି? ହଁ? କାହାର ଦେହ ଖରାପ ହେଲେ ଔଷଧ ପାଇଁ ମୁଁ ପଇସା ଦେବି, କାହାର ଶାଢୀ କିଣା ହବ ତାକୁ ବି ମୁଁ ପଇସା ଦେବି, କାହାର ଦୋକାନ ବାକି ସଉଦା ତାକୁ ସବୁ ମୁଁ ସୁଝିବି, କାହାର ଜୋତା ଛିଡ଼ିବ ତା ଆସିଲେ ତା ପଇସା ବି ମୁଁ ଦେବି। ହଁ? ମୁଁ କଣ ଗୋଟେ ଟଙ୍କା ମେସିନି?
ଠିକ ଅଛି, ଏ ଘର ଖର୍ଚ୍ଚ ପାଇଁ ମୁଁ ଆଉ ତୋତେ ଗୋଟେ ବି ଟଙ୍କା ମାଗିବିନି।
ମୁଁ ତ ଟଙ୍କା ଦେବିନି ବୋଲି ତ ମୁଁ କହିନି। ହଁ? ବାବା, ତମେ ଦିଟା ପୁଅ ଜନ୍ମ କରିଛ, ଏ ଘର ଖର୍ଚ୍ଚ ଦି ଭାଗ ହେଇଯିବ। ମୋ ଭାଗ ମୁଁ ଦେଇଦେବି, ଆଉ ଗୋଟେ ଭାଗ ଆଶୁ ଦବ।
ଆଶୁ ଉପରେ ନିର୍ଭର କରି ମୁଁ କେବେ ବି ଚଳିପାରିବିନି, କାରଣ ଆଶୁର ରୋଜଗାର ବହୁତ କମ।
ମୋ ରୋଜଗାର ଅଧିକା ହେଲେ ବି ମୁଁ ବେଶୀ କିଛି ଦେଇପାରିବିନି, କାରଣ ମୋ ଆଉ ମୋ ସ୍ତ୍ରୀ ପାଇଁ ଏ ଘରେ ଯେତିକି ଟଙ୍କା ଖର୍ଚ୍ଚ ହଉଛି, ଆଶୁ ଆଉ ତା ସ୍ତ୍ରୀ ପାଇଁ ମଧ୍ୟ ଏ ଘରେ ସେତିକି ଟଙ୍କା ଖର୍ଚ୍ଚ ହଉଛି।
ଆଶୁ ରୋଜଗାର କଲା ପର୍ଯ୍ୟନ୍ତ ତା ସ୍ତ୍ରୀର ସବୁ ଭରଣ ପୋଷଣ ବହନ କରିବା ପାଇଁ ତୁ ବାଧ୍ୟ।
ହଁ? କୋଉ ସମ୍ବିଧାନରେ ଲେଖା ହେଇଛି ବା ଭାଇ ବୋଉର ସବୁ ଖର୍ଚ୍ଚ ବହନ କରିବା ପାଇଁ ଦେଢଶୁର ବାଧ୍ୟ?
ତୋ ମୁହଁରେ ଲାଜ ଥିଲେ ତୁ ଏକଥା କହିନଥାନ୍ତୁ। ଆରେ ମୂର୍ଖ, ଏ ଘରର ସମ୍ମାନ ପାଇଁ, ତୋରି ଇଜ୍ଜତ ପାଇଁ ଆଶୁ ବାହା ହେଲା। ତା ନହେଲେ ସେ ରୋଜଗାର ନ କଲା ପର୍ଯ୍ୟନ୍ତ କେବେ ବି ବାହା ହେଇନଥାନ୍ତା। ସେ ତୋ ପାଇଁ ତା ମାନ ସମ୍ମାନକୁ ଜଳାଞ୍ଜଳି ଦେଇଦେଲା, ଆଉ ତୁ ତାର ଭଗାରୀ ସାଜି ତା ସହିତ ବାଣ୍ଟ ବସଉଛୁ, ବାଣ୍ଟ। ଠିକ ସତ ଠିକ।
ବାବା, ମୁହଁ ସମ୍ଭାଳି କଥାବାର୍ତ୍ତା କର କହୁଛି। ଛାତ୍ର ହୋଇ ପାଠ ପଢିବାର ଆଉ ପିଲା ହେଇ ଶାସନ ହବାର ସମୟ ମୋର ଆଉ ନାହିଁ। ଆମ ଇଜ୍ଜତ ଉପରକୁ ଆଞ୍ଚ ଆସିଲା ଭଳି ଆଉ ପଦେ କହିଲେ ମୁଁ ଭୁଲିଯିବି ତମେ ମୋ ବାପା ବୋଲି।
ଅଭି, ବାପା ତମକୁ କଣ ପଦେ କହିଦେଲେ ବୋଲି ତମ ମା ସମ୍ମାନ ଚାଲିଗଲା, ଆଉ ତମେ ବାପାକୁ ଯେମିତି କଥାବାର୍ତ୍ତା କରୁଛ, ବାପାଙ୍କ ସମ୍ମାନ ରହୁଛି ତ?
ଏ, ଚୁପ୍ କର। ତୋର ମୋର ମନେ ରଖିବା ଉଚିତ, ତମେ ହଉଛ ମୋ ସ୍ତ୍ରୀ, ଆଉ ସ୍ତ୍ରୀ ହେଇ ସ୍ୱାମୀ ସହିତ ଯେମିତି କଥାବାର୍ତ୍ତା କରିବା କଥା ସେମିତି କଥାବାର୍ତ୍ତା କରିବାକୁ ଚେଷ୍ଟା କର। ଆଉ ନହେଲେ ଏ ଅଭିଜିତ ମହାପାତ୍ର ତମେ ଆଉ ଗୋଟେ ରୂପ ଦେଖିବ।
ତୋର ତ ଏମିତି ଅନେକ ରୂପ ଆମେ ଦେଖି ସାରିଲୁଣି, ତୁଟା ଗୋଟେ ବହୁ ରୂପୀ। ତୋ ରୂପ ବଦଳିବା ଦେଖି ଲୋକମାନେ ମୋ ବାପା ପଡ଼ିଆକୁ ଧିକ୍କାର କଲେ, ମୋ ଘର ଉପରକୁ ନିନ୍ଦା ଅପବାଦର ଟେକା ଫୋପାଡ଼ିଲେ। ଆଉ ଆଜି
ଆଉ ଆଜି ଯଦି ତମକୁ ଏତେ ଖରାପ ଲାଗୁଛି, ନା ଠିକ ଅଛି, ମତେ ଘରୁ ଭିନ୍ନ କରିଦିଅ।
ଅଭି, କଣ କହିଲ ତୁମେ? କଣ କହିଲ? କଣ କହିଲ ଅଭି ତୁମେ? ତୁମେ ଏ ଘରୁ ଅଲଗା ହେଇଯିବ? ବାପା, ପିଉସୀ ମା, ଆଶୁ, ଏମାନଙ୍କ ପାଖରୁ ତମେ ଅଲଗା ହେଇଯିବ?
ଆରେ ମୁଁ ମୋ ପାଇଁ କହୁନି, ବରଂ ଏମାନଙ୍କ ମଙ୍ଗଳ ପାଇଁ କହୁଛି। ବାବା, ମୁଁ ଅଫିସ ଯାଉଛି, ଆଉ ଅଫିସରୁ ଫେରିଲା ବେଳକୁ ଭଲ ଭାବରେ ଚିନ୍ତା କରି ନିଷ୍ପତ୍ତିଟା ମତେ ଜଣେଇଦେବେ। ଆସୁଛି।
ଶୁଣିଲୁ ମା, ଅଭି କଣ କହିଦେଇ ଚାଲିଗଲା, ତୁ ଶୁଣିପାରିଲୁ ତ?
ଆପଣ ଜମା ବ୍ୟସ୍ତ ହୁଅନ୍ତୁନି ବାପା, ସେ ଅଫିସରୁ ଫେରନ୍ତୁ, ମୁଁ ତାକୁ ଆଉ ଥରେ ଭଲ ଭାବରେ ବୁଝେଇବି।
ନାଇଁରେ ମା, ମନର ଅଇନାଟା ଥରେ ଭାଙ୍ଗିଗଲା ପରେ ସେ ସମସ୍ତଙ୍କ ପାଇଁ ଅଦରକାରୀ ହେଇଯାଏ।
ଏ ଦୁନିଆ ପାଇଁ ସେ ଗୋଟେ ଅଲୋଡ଼ା ଅଖୋଜା ହେଇଛି, ଅଖୋଜା ହେଇଛି।
କାଲି ରାତିରେ କମ୍ପାନୀରୁ ଫେରିବା ଲେଟ୍ ହେଇଗଲା। ଏ ନିଅନ୍ତୁ ମୋ ଦରମା ଟଙ୍କା।
ନାଇଁ, କାହାରି ଟଙ୍କା ମୋର ଦରକାର ନାହିଁ, କାହାରି ସାହାଯ୍ୟ ମୋର ଦରକାର ନାହିଁ। ଅଫିସ ଯେତେବେଳେ ଟଙ୍କା ଦବନି ବୋଲି ମନା କରିଦେଲା, ତୋଠୁ ଟଙ୍କା ନେବି ମୁଁ କୋଉ ଅଧିକାର?
ବାପା, ମୁଁ କମ୍ ଟଙ୍କା ଦରମା ପାଉଛି ବୋଲି ଆପଣ ମୋ ଉପରେ ଅଭିମାନ କରୁଛନ୍ତି ନା? ହେଲେ ମୁଁ ଆଉ କ'ଣ କରିବି ବାପା? ମୁଁ ତ ଛୋଟ ଚାକିରି, ମୂଷାଠୁ କଣ ସିଂହ ପରି ଶିକାର ଆଶା କରାଯାଇପାରେ?
ମୁଁ କାହାରି ପାଖରୁ କିଛି ଆଶା କରୁନି। ତୋଠୁ ଟଙ୍କା ନେବି କୋଉ ଅଧିକାରରେ? ଅଭି ତ ଟଙ୍କା ଦବା ପାଇଁ ମନା କରିଦେଲା।
ନାଇଁ ବାପା, ଆପଣ ସେମିତି କୁହନ୍ତୁନି। ଆପଣ ଆମଠୁ ଟଙ୍କା ନ ନେଲେ ଆମେ ଭାବିବୁ ଆପଣଙ୍କ ସ୍ନେହ, ଶ୍ରଦ୍ଧା, ଆଶୀର୍ବାଦ ଆମ ପାଇଁ କିଛି ବି ନାହିଁ।
ବୋହୂ।
ନାଇଁ ସିଲନ, ବାପା ତମ ପାଖରୁ ଟଙ୍କା ନେବେ, ହେଲେ ସବୁତକ ଟଙ୍କା ନୁହେଁ। କିଛି ଟଙ୍କା ତମେ ତମ ଖର୍ଚ୍ଚ ପାଇଁ ରଖି ଆଉ କିଛି ଟଙ୍କା ବାପାଙ୍କୁ ଦିଅ।
ନାଇଁ ବାପା, ତମେ ସେମିତି କୁହନି।
ହଉ ଭାଉଜ, ଆମର ଟଙ୍କା ଦରକାର ହେଲେ ମୁଁ ବାପାଙ୍କଠୁ ମାଗିକି ନେଇଯିବି। ଏ ନିଅନ୍ତୁ ବାପା, ଟଙ୍କା ନିଅନ୍ତୁ।
ନାଇଁ, ମୁଁ ସେ ଟଙ୍କା ନେବିନି।
ବାପା, ବାପା, ଆପଣଙ୍କୁ ମୋ ନିୟମ, ନିଅନ୍ତୁ।
ଆସୁ।
ଭାଉଜ।
ତମମାନଙ୍କ କଥା ଶୁଣି ସାରିଲା ପରେ ଗର୍ବରେ ମୋ ଛାତିଟା ଫୁଲି ଉଠୁଛି। ଖୁସିରେ ମୋ ଆଖିରୁ ଲୁହ ବାଧା ମାନୁନି। ମୁଁ କେବଳ ଠାକୁରଙ୍କୁ ଗୋଟାଏ କଥା ପଚାରୁଛି, ମହ ମହ ବାସୁଥିବା ଏ ଚନ୍ଦନ ବଣରେ ମୋ ସ୍ୱାମୀ ଭଳି ଗୋଟେ ପଳାଶ ଗଛକୁ ସେ ଜାଗା ଦେଲେ କେମିତି? କେମିତି ଜାଗା ଦେଲେ? କେମିତି? କେମିତି?
ଶୁଣ, ମୁଁ କାଲି ତମକୁ ଯୋଉ ଲିଷ୍ଟ ଦେଇଥିଲି, ଲିଷ୍ଟ ଅନୁସାରେ ମାର୍କେଟିଂ କରିଛ?
ନା, କରିନି।
କାହିଁକି?
କାହିଁକି ନା ତମ ଲିଷ୍ଟ ଠାରୁ ମୋ ଦରମା ଟଙ୍କାଟା କମ୍ ହେଇଗଲା।
ତମେ ଦରମା ଯେତେ ପାଉନା କାହିଁକି, I don't care. ସ୍ୱାମୀ ହିସାବରେ ମୋର ସବୁ ଅଭାବ ପୂରଣ କରିବାକୁ ତମେ ବାଉଣ୍ଡ।
ଆଉ ସ୍ତ୍ରୀ ହିସାବରେ ମୋ ପରିସ୍ଥିତି ବୁଝିବା ତମର କଣ ଉଚିତ ନୁହଁ? ଏକାଥରକେ ତମ ସବୁ ଅଭାବ, ସବୁ ଅସୁବିଧା ମୁଁ ପୂରଣ କରିବା ମୋ ପାଇଁ ସମ୍ଭବ ନୁହଁ।
ଏକାଥରେ ସବୁତିକ ଟଙ୍କା ବାପାଙ୍କ ହାତରେ ଗୁଞ୍ଜି ଦେବାଟା ତମ ପକ୍ଷେ ସମ୍ଭବ?
ସିଲନ!
ଚୁପ୍ କର। ସ୍ତ୍ରୀକୁ ପୋଷିବାର କ୍ଷମତା ଯଦି ତମର ନାହିଁ, ତାହେଲେ ମତେ ବାହା ହଉଥିଲ କଣ ପାଇଁ?
ଆରେ କାହିଁକି ଆଉ କୋଉ ପରିସ୍ଥିତିରେ ବାହା ହଉଛି ସେ କଥା ତମେ ଭଲ ଭାବରେ ଜାଣିଛ। ଆରେ କାହିଁକି ପଙ୍କ ଉପରକୁ ପଥର ଫିଙ୍ଗି କାଦୁଅ ଛିଟାକୁ ନିଜ ମୁହଁରେ ପକଉଛ?
ମୋ ଅଭାବ ପୂରଣ ନ ହବା ଯାଏ ମୁଁ କେବେ ବି ଚୁପ୍ ହେଇ ରହିପାରିବିନି।
ସିଲନ, ଟିକେ ପୂର୍ବରୁ ତମେ ପରା ସ୍ତ୍ରୀ ଧର୍ମ ବିଷୟରେ ଲମ୍ବା ଲମ୍ବା ଭାଷଣ ଦଉଥିଲ। ବାପାଙ୍କ ହାତକୁ ସବୁ ଟଙ୍କା ଦେବା ପାଇଁ ତମେ ପରା ମତେ ବାଧ୍ୟ କରୁଥିଲ।
ଏଇଟା ଥିଲା ମୋର କେବଳ ଲୋକ ଦେଖାଣିଆ।
ତାମାନେ ଏଇଟା କଣ ତମର ଅସଲ ରୂପ?
ମୋ ଅସଲ ରୂପ ଦେଖିବାକୁ ତମକୁ ଆହୁରି ଅପେକ୍ଷା କରିବାକୁ ପଡିବ, Mister Ashish Mohapatra. You just wait and see what can I
ବିଚିତ୍ର କଥା। ଆରେ ସମସ୍ତେ ଏମିତି ହଠାତ୍ ବଦଳି ଯାଉଛନ୍ତି କେମିତି? ଯୋଉ ଭାଇ ଚାକିରି କରିବା ପ୍ରଥମ ଦିନରେ ତାଜମହଲ ଗଢ଼ିବାକୁ ସ୍ୱପ୍ନ ଦେଖେଇଥିଲେ, ସେଇ ଭାଇ ଆଜି ନଡ଼ା ଛପର ଘରଟାକୁ ଭାଙ୍ଗି ଦେବାକୁ ବସିଛନ୍ତି। ଆଉ ଯୋଉ ସ୍ତ୍ରୀ ବାହା ହେବା ଆଗରୁ ସ୍ତ୍ରୀ ଧର୍ମ ବିଷୟରେ ଲମ୍ବା ଲମ୍ବା ଭାଷଣ ଦଉଥିଲା, ସେ ଆଜି ସ୍ତ୍ରୀ ଶବ୍ଦର ସଂଜ୍ଞା ବୁଝିପାରୁନି କେମିତି? ପ୍ରକୃତରେ ଏମାନେ ବଦଳି ଯାଇଛନ୍ତି ନା ମୁଁ ବଦଳି ଯାଇଛି ବୋଲି ଏମାନଙ୍କ ବାସ୍ତବତା ମତେ ଅଭିନୟ ଭଳିଆ ଲାଗୁଛି?
ଆସୁ, ଆରେ ଆରେ, ଠିଆ ହେଇ ଏକା ଏକା ମନକୁ ମନ କଣ ଗପୁଛ?
ନାଇଁ ଅପା, ମୁଁ କଣ କହୁଥିଲି କି, ପ୍ରକୃତରେ ତମେ ବାସ୍ତବ ନା ଅଭିନୟ?
ଆସୁ, ପାଗଳାଟା। ଆରେ ପାଗଳ ଉପରେ କଣ ଇଆଡୁ ସିଆଡୁ କହିଯାଉଛ?
ନାଇଁ ଅପା।
ବୋଉ କିଛି ତତେ କହିଛି କି ରେ?
ନାଇଁ ଲୋ ଅପା, ମୁଁ ଆଜି ଠିକ ବୁଝିପାରୁଛି। ଏ ଘରେ ସମସ୍ତେ ଅଭିନୟ କରୁଛନ୍ତି, ହେଲେ ଏ ପରିବାର ଭିତରେ ତମେ ହେଉଛ ଏକମାତ୍ର ବାସ୍ତବ, ଏକମାତ୍ର ବାସ୍ତବ, ତମେ ଏକମାତ୍ର ବାସ୍ତବ।